ପୂଜା ଶୁଣ, ପୂଜା ମୋ କଥା ଟିକେ ଶୁଣ। ତମେ ଚାଲ ରୁମକୁ ଚାଲ।
ଜୟ, ଏଠି କ'ଣ ଗୋଟେ ପାଟିତୁଣ୍ଡ ଚାଲିଛି, ତମେ ମୋତେ ରୁମକୁ କ'ଣ ପାଇଁ ଡାକୁଛ? ଛାଡ଼ ମୋତେ।
ଶୁଣ ପୂଜା, ପୂଜା ଶୁଣ, ମୋ କଥା ଟିକେ ଶୁଣ। ପୂଜା, ପୂଜା, ପୂଜା ମୋ କଥା ଶୁଣ। ପୂଜା, ପୂଜା, ଶୁଣ।
ପୂଜା,
ମା, ଏଠି କୋଉ ବିଷୟରେ ଆଲୋଚନା ଚାଲିଛି କି?
ତତେ ଆଉ ଲୁଚେଇ ଲାଭ କ'ଣ? ଏଠି ଅଭି ଆଉ ଏଲୋରାର ବାହାଘର ପାଇଁ ଯୁକ୍ତି ଚାଲିଛି।
ତାମାନେ ସେ କଥା ସତ?
ଶୁଣ ପୂଜା, ତମେ ରୁମକୁ ଚାଲ, ମୁଁ ତମକୁ ସବୁ ବୁଝେଇବି।
ନାଇଁ, ମୁଁ ଏଇଠି ଅଛି।
ମୋ କଥା ଟିକେ ଶୁଣ।
I'm a young girl. ହେଲେ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ବି ପୁଅଙ୍କୁ ଆଖି ଉଠେଇକି ଅନେଇନି। ମୋର କ'ଣ କିଛି ଇଚ୍ଛା ନାହିଁ, କିଛି ଖୁସି ନାହିଁ, କିଛି ଆଶା ନାହିଁ? ମୁଁ କ'ଣ ଚାହେଁନି କି ମତେ ବି କେବେ କିଏ ତା ଜୀବନରେ ବହୁତ ଅଧିକା ଭଲ ପାଉ? ହସେ ମୁଁ, ସମସ୍ତଙ୍କ ସାମ୍ନାରେ ହସୁଥାଏ, ହେଲେ ମୋ ଭିତରଟା, ମୋ ମନ ଭିତରଟା କେତେ ଛଟପଟ ହୁଏ, ମୁଁ କେତେ କଷ୍ଟ ପାଏ, ସେଟା ଆପଣମାନେ କେହି ବି ଜାଣନ୍ତିନି। ହେଲେ ଆଜି ଫାଇନାଲି ମୋ ଅଭି ମୋ କଷ୍ଟ ବୁଝିପାରିଲେ, ମୋ ଯନ୍ତ୍ରଣାକୁ ଦେଖିପାରିଲେ, ଆଉ ମୋ ଜୀବନରେ ପୁଣି ଥରେ ଖୁସି ଫେରି ଆଣିବାକୁ ଚାହିଁଲେ। ହେଲେ ଏଥିରେ ଆପଣମାନଙ୍କର କ'ଣ ଅସୁବିଧା ହେଉଛି ମୁଁ ବୁଝିପାରୁନି।
ଯୋଉ ଅଭିକୁ ବାହା ହେଇ ତୁ ଖୁସି ହବୁ ବୋଲି କହୁଛୁ, ତାକୁ ତୁ ଦିନେ ପାଗଳ କହୁଥିଲୁ ବୋଲି ଭୁଲିଗଲୁ କେମିତି? ଯଦି ଭୁଲିନୁ ତାହେଲେ ତାକୁ ବାହା ବୋଲି କାହିଁ କହୁଛୁ?
ଅଭିଙ୍କୁ ତମେ ବି ତ ପାଗଳ ବୋଲି କହିଥିଲ ଦିଦି। ଯେହେତୁ ତମର ଅଭିଙ୍କ ସହିତ ରକ୍ତର ସମ୍ପର୍କ ଅଛି, ସେଥିପାଇଁ ତମେ ଅଭିକୁ କିଛି ବି କହିପାରିବ। ହେଲେ ମୁଁ ମୋର ଅଭିଙ୍କ ସହିତ ରକ୍ତର ସମ୍ପର୍କ ନାହିଁ, ସେଥିପାଇଁ ମୁଁ ତାଙ୍କୁ କିଛି ବି କହିପାରିବିନି। ଏହା ତ ଠିକ ଅଛି। ସେଦିନ ଅଭି ମୋତେ ଡରେଇଲେ, ମୁଁ ଡରିଗଲି ଆଉ ମୋ ପାଟିରୁ ସେମିତି ବାହାରିଗଲେ, ହେଲେ ତାପରେ ଆଉ କେବେ ବି କହିନି। ଯଦି ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ମୁଁ ଗୋଟେ ଭୁଲ କରିଦେଇଛି, ତାହେଲେ କ'ଣ କରିବି କୁହ? ଏଠି ସମସ୍ତଙ୍କ ପାଦ ଧରି ଭୁଲ ମାଗେ, ଏହା ଚାହୁଁଛ ନା?